ଦେବେ ଆପଣଙ୍କର?
ମୁଁ ଦିବ୍ୟ ସିଂ ନାୟକ, ସିଆଇଟିର ଭଦ୍ରକ ଜିଲ୍ଲା ସଭାପତି।
ଆଜିଠାରୁ ଯେଉଁ ଦୁଇଦିନିଆ ଭାରତ ବନ୍ଦ ଆରମ୍ଭ ହୋଇଛି, କ'ଣ ସବୁ ଦାବି ନେଇକି?
ଆପଣମାନେ ଜାଣିଛନ୍ତି, ଭାରତବର୍ଷ ସ୍ୱାଧୀନତା ପରେ ନରେନ୍ଦ୍ର ମୋଦି ସରକାର 8 ବର୍ଷ ଶାସନରେ ରହିବା ବେଳେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ଦରଦାମ କମେଇବେ, ରାଷ୍ଟ୍ରାୟତ୍ତ ଶିଳ୍ପ ଘରୋଇକରଣ କରିବେ ନାହିଁ ଏବଂ ଭାରତବର୍ଷର ଚାଷୀ ଫଳାଉଥିବା ଫସଲର ସହାୟକ ମୂଲ୍ୟ ଦେବେ। ଦୁଃଖ ପରିତାପର ବିଷୟ, ଆଜି ଶ୍ରମିକମାନଙ୍କ ବିରୁଦ୍ଧରେ ଚାରୋଟି ଶ୍ରମ କୋଡ଼୍ ଆଣିଛନ୍ତି ଏବଂ ଦରଦାମ ବୃଦ୍ଧି କରାଇଛନ୍ତି। କଳା ଟଙ୍କା ଆଣି 15 ଲକ୍ଷ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଦେଲେ ନାହିଁ ଏବଂ ରାଷ୍ଟ୍ରାୟତ୍ତ ଶିଳ୍ପକୁ ଘରୋଇକରଣ କରିବାର ପ୍ରତିବାଦରେ ଦେଶବ୍ୟାପୀ ଆଜି 48 ଘଣ୍ଟିଆ ଧର୍ମଘଟ ଚାଲିছে। ଭାରତବର୍ଷର ଶ୍ରମିକ କୃଷକମାନଙ୍କ ଆହ୍ୱାନରେ ଏ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ଭଦ୍ରକରେ ସକାଳ 6ଟା ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ରାସ୍ତାଘାଟ, ଅଫିସ, ଦପ୍ତର, କୋର୍ଟ କଚେରୀ, ବଜାର ସବୁ ବନ୍ଦ ରଖିଛୁ। ଧର୍ମଘଟ ସମ୍ପୂର୍ଣ୍ଣ ସଫଳ ହୋଇଛି।
ଆପଣ ପରିଚୟ ଟିକେ ଦେବେ?
ମୁଁ ଶ୍ରୀ ବୁଦ୍ଧିରାମ ଦାସ, ex GDS secretary, Bhadrak division.
ଆଜିକାଲି ଯେଉଁ ଧାରଣାରେ ବସିଛନ୍ତି, ଡିମାଣ୍ଡ ବିଷୟରେ କ'ଣ କହିବେ?
ଆମର ଡିମାଣ୍ଡ ତ ଅନେକ ଅଛି, କିନ୍ତୁ ଆପଣଙ୍କୁ ଆମେ କେବଳ ଆମର ଯେଉଁଟା ମୂଳ ଡିମାଣ୍ଡ, ସେଇ ବାବଦରେ ମୁଁ କିଛି କହିବା ପାଇଁ ଯାଉଛି ଯେ ଆମେ ଯେଉଁ 18 ମସିହା ଯେଉଁ ଧର୍ମଘଟ କରିଥିଲୁ, ସପ୍ତମ ବେତନ କମିଶନ କମଳା ଚନ୍ଦ୍ରା କମିଟି ରିପୋର୍ଟ ଯେଉଁଟା ଦେଇଥିଲା, ସେକୁ ବେସ୍ କରିକି ଆମେ ଯେଉଁ ଧର୍ମଘଟ କରିଥିଲୁ, ସେ ଧର୍ମଘଟର କମଳା ଚନ୍ଦ୍ରା କମିଟି ରିପୋର୍ଟ ଯାହା ଦେଇଥିଲେ, ସେ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟକାରୀ ହେଇନାହିଁ। ଆମର ତା ଭିତରେ ମୁଖ୍ୟ ଦାବି ଥିଲା, କାରଣ GDS ମାନଙ୍କୁ ଯେଉଁ 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଦେବା, ଆଉ ତା ପରିବର୍ତ୍ତେ ସେ 1.5 ଲକ୍ଷ ଦେଇଛନ୍ତି, ଆଉ 3.5 ଲକ୍ଷ ଦେବା କଥା, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଯେଉଁ ଗ୍ରେଡ଼୍ ପେ 12 ବର୍ଷ, 24 ବର୍ଷ, 36 ବର୍ଷ, ତିନିଟା ଗ୍ରେଡ଼୍ ପେ ହେବା କଥା, ଆଜି ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ତେଣୁ ଆମର ଯେଉଁ କମିଶନ ବସାଇଲା ବେଳେ ସରକାର ଯେଉଁ କଥା କହୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅଥଚ କମିଶନ ରିପୋର୍ଟକୁ ସେ କାର୍ଯ୍ୟକାରୀ କରୁନାହାନ୍ତି। ଆମେ ମଧ୍ୟ ଏଇ ଧର୍ମଟା ଏଇଥିପାଇଁ ସାମିଲ ହେଇଛୁ ଯେ ଆଜି ପର୍ଯ୍ୟନ୍ତ ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି, ସେମାନେ କି ଦୁର୍ଦ୍ଦଶା ଭୋଗୁଛନ୍ତି, ସେ କଥା ମୁଁ ମଧ୍ୟ ଅଙ୍ଗେ ଅଙ୍ଗେ ଅନୁଭବ କରୁଛି। ଏଇଟା ଆମକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ଆଗାମୀ ଦିନରେ ଯେଉଁ ଭାଇମାନେ ମଧ୍ୟ ରିଟାୟାର୍ଡ଼ କରିବେ, ଠିକ୍ ମୋରି ଅବସ୍ଥା ମଧ୍ୟ ସେମାନେ ଭୋଗ କରିବେ। ଆଉ ଆମର ପେନ୍ସନ୍ ମଧ୍ୟ ନାହିଁ। ଆମର ମଧ୍ୟ ଦାବି ଅଛି ଯେ ରିଟାୟାର୍ଡ଼ ପରେ ଆମର କମ୍ ଦରମା ଥାଇକି କମ୍ ପେନ୍ସନ୍ ହେଲେ ମଧ୍ୟ।
ପରିଚୟ ଦେବେ ଆପଣଙ୍କର?
ମୁଁ ପଦ୍ମଭୂଷଣ ପ୍ରଧାନ, ଡିଭିଜନାଲ ସେକ୍ରେଟାରୀ, ଭଦ୍ରକ ଡିଭିଜନାଲ branch.
କ'ଣ ପାଇଁ ଆଜି ଆପଣ ଧାରଣା ବସିଛନ୍ତି?
ଆମର ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ AIP group ସିର ଆହ୍ୱାନ କ୍ରମେ, ଟ୍ରେଡ୍ ୟୁନିୟନର ଆହ୍ୱାନ କ୍ରମେ ଆମର ବିଭିନ୍ନ ପ୍ରକାର ଦାବି, 23 ଦଫା ଦାବି ନେଇକି ଆଜି ଆମେ ଧର୍ମଘଟରେ ଉପସ୍ଥିତ।